କୁଚିଣ୍ଡା ପାରୁଆଭାଡ଼ି ଲ୍ୟାମ୍ପସ୍ ଲୋନ୍ ମ୍ୟାନେଜରଙ୍କ ଘରେ ଭିଜିଲାନ୍ସ ରେଡ୍। ଉଜ୍ଜଳ ସିଂଙ୍କ ଘର, ଅଫିସ ଏବଂ ଶ୍ୱଶୁର ଘରେ ରେଡ୍ ହୋଇଛି। ଝାରସୁଗୁଡ଼ା, ସମ୍ବଲପୁର ଏବଂ ରାଉରକେଲାରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଥିବା ଜଣାପଡ଼ିଛି।
73 91
ଭିଜିଲାନ୍ସ ରେଡ୍ର ଖବର ଆସୁଛି।
4 0।
କୁଚିଣ୍ଡାରେ ଲ୍ୟାମ୍ପସ୍ ଲୋନ୍ ମ୍ୟାନେଜରଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ମ୍ୟାନେଜରଙ୍କର ନାଁ ଉଜ୍ଜଳ ସିଂ। ତାଙ୍କ ଘର, ଅଫିସ ଏବଂ ଶ୍ୱଶୁର ଘର ଉପରେ ଏକକାଳୀନ ଚଢ଼ାଉ କରାଯାଇଛି। ଝାରସୁଗୁଡ଼ା, ସମ୍ବଲପୁର ଏବଂ ରାଉରକେଲାରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ହୋଇଛି ଏ ରେଡ୍।
91।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଗଗନ ଶର୍ମା ଆମ ସହିତ ଯୋଡ଼ି ହୋଇଛନ୍ତି। ଗଗନ, ଉଜ୍ଜଳ ସିଂଙ୍କ ଘରେ କେମିତି ହୋଇଛି ଭିଜିଲାନ୍ସ ରେଡ୍ ଏବଂ କ'ଣ ଆୟ ବହିର୍ଭୂତ ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଠାବ କଲାଣି ଭିଜିଲାନ୍ସ ବିଭାଗ?
ସାର୍, ରାତିରୁ ସେମାନେ ଆସିକିରି ଭିଜିଲାନ୍ସ ରେଡ୍ କରିଛନ୍ତି। କୁଚିଣ୍ଡା ତାଙ୍କ ବାସଭବନରେ କରିଛନ୍ତି, ପରୁଆବାଡ଼ି କରିଛନ୍ତି, ଦେବଗଡ଼ ତାଙ୍କ ଶ୍ୱଶୁର ଘରେ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ନାହିଁ, ରେଡ୍ ଚାଲିଛି ଏବଂ ଆମ ଚାଷ ସମୟରେ ଲୋନକୁ ନେଇକି ସେମାନେ ସନ୍ଦେହ କରିକିରି ତାଙ୍କ ଘର ରେଡ୍ ଚାଲିଛି।
କେତେ ଜଣିଆ ଭିଜିଲାନ୍ସ ଟିମ୍ ରେଡ୍ କରୁଛି ବର୍ତ୍ତମାନ ସମୟରେ?
ସାର୍, ଏଇଟା ଝାରସୁଗୁଡ଼ା, ସମ୍ବଲପୁର ଏବଂ ରାଉରକେଲାର ଭିଜିଲାନ୍ସ ଟିମ୍ ଆସିଛନ୍ତି। ପାଖାପାଖି ସେମାନେ 20 ଜଣ କେତେ ହେବେ ସାର୍।
ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ତଥ୍ୟ ଆସୁଛି ଯେ କ'ଣ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ତାଙ୍କର?
ନା, ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି। ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଜଣା ପଡିଯିବ।
ଧନ୍ୟବାଦ ଗଗନ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।
23।